ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟାଙ୍କେ ଚ ବିଭାତି ଭୂଧର ସଦା ଦେବାପଗା ମସ୍ତକେ ବାଲେ ବାଲ ବିଧୁର୍ଗଳେ ଚ ଗରଳಂ ଯସ୍ୟୋରସି ବ୍ୟାଲରାଟ ସୋୟಂ ଭୂତି ବିଭୂଷଣಂ ସୁରଗୁରୁಂ ସର୍ବାଧିପଃ ସର୍ବଦା ସର୍ବସର୍ବଗତଃ ଶିବସ୍ୟ ନିବ ଶ୍ରୀଶଙ୍କର ପାତୁ ମାମ୍। ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ନାରଦ ବୀଣାବାଦନ ପୂର୍ବକ ନାରାୟଣଙ୍କ ନାମ ଗାୟନ କରି କରି ବୈକୁଣ୍ଠପୁରକୁ ଯାତ୍ରା କରୁଥିଲେ। ରାସ୍ତାରେ ଯିବା ସମୟରେ ଗୋଟେ ଗଛ ମୂଳେ ଜଣେ ସନ୍ନ୍ୟାସୀ ବସିଥିଲେ ଆଉ ତପସ୍ୟା କରୁଥିଲେ। ଯେତେବେଳେ ନାରଦ ମୁନିଙ୍କର ବୀଣାବାଦନ ଆଉ ନାରାୟଣ ନାମ ସ୍ମରଣ କଲେ, ଶ୍ରବଣ କଲେ, ସେତେବେଳେ ହଠାତ୍ ଦେଖିଲେ ସାମ୍ନାରେ ନାରଦ ମୁନି ଅଛନ୍ତି। ଆସି ତାଙ୍କୁ ପ୍ରଣାମ ଜଣାଇଲେ, ତାଙ୍କ ଅଭିବାଦନ କଲେ ଆଉ ନାରଦଙ୍କୁ କରବଦ୍ଧ ପ୍ରାର୍ଥନା କରି ସନ୍ନ୍ୟାସୀ କହିଲେ ଯେ ଆପଣ ତ ଯାଉଛନ୍ତି ଭଗବାନ ନାରାୟଣଙ୍କ ପାଖକୁ, ଆଉ ମୋ କଥା ଟିକେ ନାରାୟଣଙ୍କୁ କହିବେ ଯେ ମୁଁ କେବେ ପ୍ରଭୁଙ୍କର ଦର୍ଶନ ପାଇବି। ଠିକ୍ ଅଛି, ନାରଦ କହିଲେ, ହଉ ମୁଁ କହିବି। ଆଉ କିଛି ବାଟ ଆଗକୁ ଗଲେ, ଆଉ ଜଣେ ସନ୍ନ୍ୟାସୀଙ୍କୁ ଭେଟିଲେ, ସିଏ ବି ଠିକ୍ ସେଇ କଥା, ଆଜ୍ଞା ଆପଣ ତ ଯାଉଛନ୍ତି ନାରାୟଣଙ୍କ ପାଖକୁ, ମୋ କଥା ଟିକେ କହିବେ, ମୋତେ କେବେ ପ୍ରଭୁ ଦର୍ଶନ ଦେବେ। ପୁଣି ଆଗକୁ ଗଲା ପରେ ଆଉ ଜଣେ ସନ୍ନ୍ୟାସୀ ବି ଦେଖାହେଲେ, ସିଏ ବି ସେଇ କଥା କହିଲେ, ଆପଣ ତ ଯାଉଛନ୍ତି ନାରାୟଣଙ୍କ ପାଖକୁ, ମୋତେ ଟିକେ ଦର୍ଶନ ଦେବା ପାଇଁ ପ୍ରଭୁଙ୍କୁ ଅନୁରୋଧ କରିବେ। ନାରଦ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିଲେ। ଭଗବାନଙ୍କ ପାଖରେ ପହଞ୍ଚି ସାରିବା ପରେ, ନିଜର ଯାହା କୁଶଳ ବାର୍ତ୍ତା ହେଇସାରିବା ପରେ, ଭଗବାନଙ୍କ ପାଖରେ ଯାହା ତାଙ୍କର କହିବା କଥା କହିସାରିବା ପରେ, ବାଟରେ ବସିଥିବା ସନ୍ନ୍ୟାସୀମାନଙ୍କ କଥା ତାଙ୍କର ମନେ ପଡ଼ିଲା। ତ ସେଠୁ ଭଗବାନ ନାରାୟଣଙ୍କୁ କହିଲେ, ପ୍ରଭୁ, ଆଉ ବାଟରେ ମୁଁ ଏମିତି ଆସିଲା ବେଳେ ସନ୍ନ୍ୟାସୀମାନେ ଭେଟ ହେଲେ, ଆଉ ସେମାନଙ୍କୁ ଯେହେତୁ ମୋତେ ଗୋଟେ କଥା କହିଛନ୍ତି, ଆପଣଙ୍କ ପାଖରେ ମୋ ବାର୍ତ୍ତା ବୁଡ଼େଇବା ଭଲ ହେବନି, ତେଣୁ ମୁଁ ସେ ଖବରଟା ବି ଆପଣଙ୍କୁ ଦେଇଦେବାକୁ ଚାହୁଁଛି ଯେ ସେଠି ସନ୍ନ୍ୟାସୀ 3 ଜଣ ମୋତେ ବାଟରେ ଦେଖାହେଲେ, ଆଉ ସେମାନେ କହିଲେ ଯେ ଆମକୁ ଟିକେ ପ୍ରଭୁଙ୍କୁ ଅନୁରୋଧ କରିବା, ଆମକୁ କେବେ ସେ ଦର୍ଶନ ଦେବେ। ତ ଭଗବାନ ନାରାୟଣ ନାରଦଙ୍କ କଥା ଶୁଣି କହିଲେ, ତୁମେ ସେଇପଟେ ଫେରିବ କି? ଫେରିବ ଯଦି ତାଙ୍କୁ ଗୋଟେ କାମ କରିବ, ତୁମେ ସେମାନଙ୍କୁ କହିଦେବ ଯେ ସେ ଯେଉଁ ଗଛ ମୂଳେ ବସି ତପସ୍ୟା କରୁଛନ୍ତି, ସେ ଗଛରେ ଯେତିକି ପତ୍ର ଅଛି ସେତିକି ହଜାର ବର୍ଷ ତପସ୍ୟା କଲା ପରେ ମୁଁ ସେମାନଙ୍କୁ ଦର୍ଶନ ଦେବି। ନାରଦ ବି ଟିକେ ସଂକୁଚିତ ହେଲେ, କହିଲେ କ'ଣ ଏଇ କଥାଟା କହିଲେ ସେ ଲୋକଗୁଡ଼ାକ ଅବସ୍ଥା କ'ଣ ହେବ? ସେମାନେ ଯେଉଁ ଗଛ ମୂଳେ ବସିଛନ୍ତି ସେଇ ଗଛରେ ପତ୍ର କେତେ, ପୁଣି ସେତିକି ହଜାର ବର୍ଷ ତପସ୍ୟା କରିବେ ନା? ଭଗବାନ ନାରାୟଣ କହିଲେ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ସେମାନଙ୍କୁ କହିଦେବ ସେତିକି। ତ ନାରଦ ସେଇପଟେ ହିଁ ଫେରିଲେ। ଯେତେବେଳେ ପ୍ରଥମ ସନ୍ନ୍ୟାସୀ ଦେଖାହେଲେ, ସେ ପଚାରିଲେ ସନ୍ନ୍ୟାସୀ ଜଣକ ଯେ ପ୍ରଭୁ, ଆପଣ ଆମ କଥା କହିଲେ ଟି ଭଗବାନଙ୍କୁ? ନା ହଁ, ଭଗବାନଙ୍କୁ କହିଲି। ନା ଭଗବାନ କ'ଣ କହିଲେ? ଭଗବାନ କହିଲେ, ତୁମେ ଯେଉଁ ଗଛ ମୂଳେ ବସି ତପସ୍ୟା କରୁଛ ସେଇ ଗଛରେ ଯେତିକି ପତ୍ର ଅଛି ସେତିକି ଦିନ, ସେତିକି ହଜାର ବର୍ଷ ତପସ୍ୟା କରିବା ପରେ ତୁମକୁ ଭଗବାନ ନାରାୟଣ ଦର୍ଶନ ଦେବେ। ସେ ଲୋକଟି ଟିକେ ଗଛ ଉପରକୁ ଚାହିଁଲା, ସେଇଟା ଗୋଟେ ବର ଗଛଟେ ଥିଲା ଆଉ ବହୁତ ଗୁଡ଼ାଏ ପତ୍ର ଥିଲା। ତା ମନଟି ଦୁଃଖ ହେଇଗଲା, ସେ ଆଖିରୁ ତାର ଲୁହ ବୋହିଗଲା। କହିଲା, କ'ଣ ପ୍ରଭୁ, ଏତେ ଗୁଡ଼ାଏ ବର୍ଷ ମୁଁ କେଉଁ ମାନେ ବଞ୍ଚିଥିବି ଯେ ତପସ୍ୟା କରିବି ଯେ କ'ଣ କରିବି, ମୋତେ ତାହେଲେ ଭଗବାନଙ୍କ ଦର୍ଶନ ହେବନି। ଯାହା ବି ହଉ, ଭଗବାନ ତ କହିଛନ୍ତି, ଆଉ ତ ତା ପାଖରେ ବାଟ କିଛି ନାହିଁ। ପୁଣି ଦ୍ୱିତୀୟ ସନ୍ନ୍ୟାସୀଙ୍କୁ ଭେଟିଲେ। ଦ୍ୱିତୀୟ ସନ୍ନ୍ୟାସୀ ଯେତେବେଳେ ପଚାରିଲେ, ନାରଦ ଠିକ୍ ସେଇ କଥା କହିଲେ, ତୁମେ ଏଇ ଯେଉଁ ଗଛ ମୂଳେ ବସିଛ ସେ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ତପସ୍ୟା କଲେ ତାପରେ ଯାଇକି ତୁମେ ଭଗବାନଙ୍କୁ ପାଇବ, ତ ସେତିକି ହଜାର ବର୍ଷ। ତ ସିଏ ଗଛ ଉପରକୁ ଚାହିଁଲେ, ସେଇଟା ଗୋଟେ ନିମ୍ବ ଗଛ। ସିଏ ଆହୁରି ଟିକେ ଦୁଃଖ ହେଲେ, କହିଲେ କ'ଣ କରିବି ପ୍ରଭୁ, ଏତେ ନିମ୍ବ ଗଛରେ ଆହୁରି କେତେ ପତ୍ର ଅଛି, ମୁଁ ଏତିକି ହଜାର ବର୍ଷ ତପସ୍ୟା କରିବି, କେବେ ମୁଁ ଭଗବାନଙ୍କୁ ଦର୍ଶନ କରିପାରିବି? ଠିକ୍ ଅଛି, କ'ଣ କରାଯିବ? ତ ସିଏ ବି କାନ୍ଦିବା ଆରମ୍ଭ କଲେ। ନାରଦ ଆଉ ଟିକେ ଆଗକୁ ଗଲେ, ସେଠି ଯେଉଁ ସନ୍ନ୍ୟାସୀ ଜଣକ ବସିଥିଲେ ତାଙ୍କୁ ସିଏ ଠିକ୍ ସେଇ କଥା କହିଲେ, ତୁମେ ଯେଉଁ ଗଛ ମୂଳେ ବସିଛ ସେଇ ଗଛରେ ଯେତିକି ପତ୍ର ଅଛି ସେତିକି ହଜାର ବର୍ଷ ତପସ୍ୟା କଲେ ତୁମେ ଭଗବାନଙ୍କୁ ପାଇବ। ସିଏ ଟିକେ ଗଛ ଉପରକୁ ଚାହିଁଲେ, ସେଇଟା ଗୋଟେ କଇଁଆ ଗଛ। ସିଏ ସାଙ୍ଗେ ସାଙ୍ଗେ ମାନେ ନାରଦ ଭାବିଥିଲେ ଯେ ସେ ବୋଧେ କାନ୍ଦିକି ଭୂଇଁରେ ଲୋଟି ପଡ଼ିବେ, କିନ୍ତୁ ସେ ଏତେ ଆନନ୍ଦିତ ହେଇକି ନାଚ କଲେ, ସେ ନୃତ୍ୟ ପୁରା ମାନେ ନାରାୟଣ ନାରାୟଣ କହିକି ସେ ଏତେ ଜୋରରେ ଡେଇଁବା ଆରମ୍ଭ କଲେ ଆଉ ଖୁସିରେ ଗଦଗଦ ହେଇ ଉଠିଲେ। ନାରାୟଣ ପଚାରିଲେ, ଭାବିଲେ ବୋଧେ ଏଇ ଲୋକଟା ପାଗଳ ହେଇଗଲା, କାହିଁକିନା ଏଇ ଯେଉଁ ବରଗଛ ବାଲା ତ କାନ୍ଦିକି ଗଡ଼ିଗଲା, ନିମ୍ବ ଗଛ ବାଲାର ତ ଅବସ୍ଥା ଖରାପ, ଇଏ ଦେଖିଲା କଇଁଆ ଗଛ, ୟା ଭିତରେ କେତେ ପତ୍ର ଅଛି, କେତେ ହଜାର ବର୍ଷ ତପସ୍ୟା କଲେ ଯାଇ ଭଗବାନ ମିଳିବେ। ଏଇ କଥା ଜାଣିକି ଏ ଲୋକଟା ପାଗଳ ହେଇଗଲା, ଗଲା ଆଉ କ'ଣ। ଭଗବାନ ନାରାୟଣ ଯାହା କଲେ କିଛି ଭଲ କଲେନି, କିନ୍ତୁ ସେ ଲୋକଟା ନାଚୁଥାଏ ଆନନ୍ଦରେ। ନାରଦ ତାକୁ ଟିକେ କିଛି ସମୟ ପରେ ତାକୁ ଡାକିଲେ, କହିଲେ, ବାବା, ତୁମର କ'ଣ ହେଲା? ତୁମେ ଏମିତି କାହିଁ ହେଉଛ? ନା ଆଜ୍ଞା, ଦେଖନ୍ତୁ, ମୋତେ ଆଜି ବହୁତ ଆନନ୍ଦ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି, ମୋତେ ସେଇଥିପାଇଁ ମୋତେ ଲାଗୁଛି ମୁଁ ଏମିତି ନାମ ସଂକୀର୍ତ୍ତନ କରି କରି ଆନନ୍ଦରେ ନାଚୁଥାନ୍ତି, ବିଭୋର ହେଇକି ନାଚୁଥାନ୍ତି। ନା, ଏମିତି ତୁମକୁ ଏମିତି କାହିଁ ଲାଗୁଛି? ନା, ମୋତେ ଭଗବାନ ଦର୍ଶନ ଦେବେ। ନା ରେ ବାବୁ, ତୁମେ ଏଇ କଇଁଆ ଗଛରେ ଯେତିକି ପତ୍ର ଅଛି ସେତିକି ହଜାରେ ବର୍ଷ ତପସ୍ୟା କଲେ ପାଇବ ଯେ। ନା, ପାଇବି ତ, କେତେ ହଜାର ବର୍ଷ ସେଥିରେ କ'ଣ ଅଛି? ମୋତେ ମୋ ପାଖକୁ ଭଗବାନ ନାରାୟଣଙ୍କର ମାନେ ମଞ୍ଜୁରୀ ପତ୍ର ଆସିଯାଇଛି, ମୁଁ ଭଗବାନଙ୍କୁ ଦର୍ଶନ ପାଇବି। ସେ ଯେତେ ହଜାର ବର୍ଷ ତପସ୍ୟା କରିବାକୁ ପଡ଼ୁ ପଛେ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଏ କଥା କହିଲା ବେଳକୁ ଭଗବାନ ନାରାୟଣ ସେଠି ଠିଆ ହେଇଛନ୍ତି। ଦେଖିଲା ବେଳକୁ ନାରଦ ଭଗବାନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି, ସେ ସନ୍ନ୍ୟାସୀଙ୍କୁ ଦର୍ଶନ କରୁଛନ୍ତି। ସନ୍ନ୍ୟାସୀ ତାଙ୍କ ଆଖି ଆଗରେ ଭଗବାନଙ୍କୁ ଦେଖୁଛନ୍ତି, ଭାବୁଛନ୍ତି କ'ଣ ପ୍ରଭୁ, ଏତେ ହଜାର ବର୍ଷ ତପସ୍ୟା କରିବା ପରେ ପରେ ଆପଣ ଆସିଥାନ୍ତେ? ତ ଭଗବାନ କହିଲେ, ନାଇଁ ନାରଦ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଏ ଲୋକର ବିଶ୍ୱାସ ଅଛି, ଏ ଲୋକ ଭାବିଛି ଯେ ମୋତେ ଭଗବାନ କହିଛନ୍ତି ଦର୍ଶନ ଦେବେ ମାନେ ଦେବେ। ସେଥିପାଇଁ ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ମୁଁ ଯୋଗୀମାନଙ୍କ ହୃଦୟରେ ନାହିଁ। ମୋତେ ଯେଉଁଠି ଅନନ୍ୟ ଭାବରେ ଭକ୍ତି କରାଯାଏ, ମୋତେ ଯେଉଁଠି ଅନନ୍ୟ ଭାବରେ ଡକାଯାଏ, ମୁଁ ସେ ଜାଗାରେ ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ। ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, କ୍ଷିପ୍ରମ ଭବତି ପୁଣ୍ୟାତ୍ମା। କ୍ଷିପ୍ର ମାନେ ଭଗବାନଙ୍କୁ ପାଇବା, ଭଗବାନଙ୍କ ପାଖରେ ପହଞ୍ଚିବାର ସମୟ ଯେଉଁ ନିର୍ଦ୍ଧାରଣ କରାହେଇଛି, ବହୁତ ଶୀଘ୍ର ଆପଣ ପହଞ୍ଚି ଯାଇପାରିବେ, ଯଦି ସେତିକି ଅନନ୍ୟ ଭାବରେ, ସେତିକି ବିକଳ ଭାବରେ, ସେତିକି ନିଜକୁ ସମର୍ପିତ କରି ଆମେ ଭଗବାନଙ୍କୁ ଡାକିବା, ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଯାଇପାରିବା। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ କୌଣସି ବାଧା ବନ୍ଧନ ଆସିବ ନାହିଁ। ହରି ଓମ୍ ତତ୍ସତ୍।